କିଛି ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀକୁ ନିଜ ହାତ ମୁଠା ରଖନ୍ତି। ଲୋକମାନେ କୁହନ୍ତିନି, ହେ ଦେଖ, ତା ସ୍ୱାମୀକୁ ତା ହାତ ମୁଠା ରଖିଛି, ମାନେ ସେ ଯେମିତି ନଚଉଛି ତା ସ୍ୱାମୀ ସେମିତି ନାଚୁଛି। ଜାଣିଛନ୍ତି କେଉଁ ପ୍ରକାର ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀକୁ ହାତ ମୁଠା ରଖନ୍ତି? ଯେଉଁ ସ୍ତ୍ରୀ ଲୋକମାନେ ଦୁର୍ବଳ ହେଇଥିବେ। ଦୁର୍ବଳ ଆଜ୍ଞା, ଦୁର୍ବଳ କେଉଁଥିରୁ ନା ଯେଉଁମାନେ ସ୍ୱାମୀ ବିନା ଜୀବନ ଚଳିପାରିବେ ନାହିଁ। ସେଥିପାଇଁ ତ ସେମାନେ ଶାଶୁ ଶ୍ୱଶୁରଙ୍କ ପାଖରୁ ଛଡ଼େଇ ଆଣିକି ଯୁକ୍ତି ଝଗଡ଼ା କରିକି ନିଜ ସ୍ୱାମୀକି ନିଜ ହାତ ମୁଠା ରଖନ୍ତି। ମାନେ ଆପଣ ଦେଖିଛନ୍ତି ଲାଉ, କଖାରୁ, କାକୁଡ଼ି, ଏମାନେ ଦୁର୍ବଳ ଲତା। ଏମାନେ ସବୁବେଳେ ସବଳ ଗଛ ଯେଉଁମାନେ ପିଜୁଳି, ଆମ୍ବ, ଏମାନଙ୍କ ଉପରେ ଚଢ଼ିକି ଉପରକୁ ଉଠନ୍ତି। ଠିକ୍ ସେମିତି ଯେଉଁ ସ୍ତ୍ରୀ ଲୋକମାନେ ଆଜ୍ଞା ଦୁର୍ବଳ, ସେମାନେ ନିଜ ସ୍ୱାମୀଙ୍କ ଉପରେ ସବଳ ଦେଖେଇ ହୁଅନ୍ତି। କିନ୍ତୁ ବିପରୀତରେ ଯେଉଁ ସ୍ତ୍ରୀ ଲୋକମାନେ ସବଳ, ନିଜ ରୋଜଗାରରେ ନିଜେ ଚଳୁଛନ୍ତି, କେଇଠି ଅଫିସ୍, କମ୍ପାନୀ, ଫ୍ୟାକ୍ଟ୍ରି ନହେଲେ ଦୋକାନରେ କାମ କରୁଥିବେ, ନହେଲେ ଚାକିରି କରିଥିବେ, ସେମାନେ ନିଜ ସ୍ୱାମୀଙ୍କୁ ନିଜ ହାତ ମୁଠା ରଖିବେନି। କାହିଁକି କହିଲେ? ସ୍ୱାଧୀନ ନାରୀ, ସେମାନେ ତ ନିଜ ଟଙ୍କାରେ ନିଜେ ଚଳୁଛନ୍ତି। ଓଲଟା ଆହୁରି ସ୍ୱାମୀଙ୍କୁ କହୁଥିବେ, ନିଅ 500 ହଜାର ନିଅ, ଖର୍ଚ୍ଚ କରିବ। ସ୍ୱାମୀଙ୍କ ପାଖରୁ ଆଣିବେ କ'ଣ, ଓଲଟା ସ୍ୱାମୀଙ୍କୁ ଦେଉଛନ୍ତି। ସେମାନେ କେବେ ହେଲେ ନିଜ ସ୍ୱାମୀଙ୍କ ଉପରେ ଅକ୍ତିଆର କରିବେନି, ତାଙ୍କ ଉପରେ ମାଲିକାଣୀପଣ ଦେଖେଇବେନି କି ନିଜ ହାତ ମୁଠା ରଖିବେ ନାହିଁ କି ଘର ଭାଙ୍ଗିବେ ନାହିଁ। ସ୍ୱାଧୀନ ନାରୀ। କିନ୍ତୁ ଯେଉଁ ନାରୀମାନେ ପ୍ରକୃତରେ ଆଜ୍ଞା ଦୁର୍ବଳ, ଜାଣିଛନ୍ତି ସ୍ୱାମୀଙ୍କୁ ଯଦି ଛାଡ଼ିଦେଲି ମୋ ହାତ ମୁଠା ନ ରହିଲା, ତେଣୁ ସ୍ୱାମୀ ଟଙ୍କା ପାଇବିନି କି ସୁନା ଗହଣା କିଣିପାରିବିନି, ଶାଢ଼ୀ କିଣିପାରିବେନି, ସେଥିପାଇଁ ସେମାନେ ମାୟା ରଚିକି ନିଜ ସ୍ୱାମୀକି ନିଜ ହାତ ମୁଠାରେ ରଖନ୍ତି।